ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୋହିଗାଁ ପଞ୍ଚାୟତ ନଳିହାଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମା'ର ଚାଷ ଜମି ତଳି କିଆରୀରେ ସାନ ପୁଅ ବିଷାକ୍ତ ଔଷଧ ପକାଇ ତଳି କିଆରୀକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ, ନଳିହାଡ଼ ଗ୍ରାମର ସୁଦର୍ଶନ ବିଷୋୟୀଙ୍କ ସାନ ପୁଅ ବାବୁଲା ବିଷୋୟୀ ନିଜ ମା ଉପରେ ରାଗ ହିଂସା ରଖି ମା'ର ତଳି କିଆରୀ ଜମିରେ ବିଷାକ୍ତ ଔଷଧ ପକାଇ ସମ୍ପୂର୍ଣ୍ଣ କରିଦେଇଛି। ବାବୁଲା ବିଷାକ୍ତ ଔଷଧ ପକାଇବା ସମୟରେ ଗ୍ରାମର କିଛି ମହିଳା ଏବଂ ପୁରୁଷ ତଥା ମଞ୍ଜୁଳା ବିଷୋୟୀ, ନମିତା ଗୌଡ଼, ବୁଧିଆ ପଳେଇ, ସୁଶାନ୍ତ ଜେନାଙ୍କ ସହିତ ବହୁ ମହିଳା ଦେଖିଥିଲେ। ଖବର ପାଇ ସୁଦର୍ଶନା ଘଟଣାସ୍ଥଳରେ ପହଞ୍ଚି ଦେଖିବା ପରେ ଘଟଣାକୁ ନେଇ ତୁରନ୍ତ ସାନ ପୁଅ ବାବୁଲାଙ୍କ ବିରୁଦ୍ଧରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମଙ୍ଗଳବାର ସକାଳେ ସଦର ଥାନା ପୋଲିସ ଏସ୍ଆଇ ଲକ୍ଷ୍ମୀକାନ୍ତ ପ୍ରଧାନ ଏବଂ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ଦୀର୍ଘ 25 ବର୍ଷ ଧରି ସାନପୁଅ ବାବୁଲା ମା ସୁଦର୍ଶନାକୁ ମାନସିକ ନିର୍ଯାତନା ଦେଇ ଆସୁଥିବା ଜଣାପଡ଼ିଛି। ତେବେ ପୁଅ ବାବୁଲା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମା ସୁଦର୍ଶନା ପୋଲିସ ନିକଟରେ ଦାବି କରିଥିବା ଜଣାପଡ଼ିଛି। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠେଡ଼ିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।